ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 17 ତାରିଖ, ଗୁରୁବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଜୋରଦାର। ପ୍ରାଣ ବିକଳରେ ଓଡ଼ିଶାରେ ପଶୁଛନ୍ତି ମାଓବାଦୀ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ଏଣୁ ପ୍ରାଣ ବିକଳରେ କ୍ୟାଡର ମାଓବାଦୀମାନେ ଓଡ଼ିଶା ମୁହାଁ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଟପ୍ କ୍ୟାଡର ମାଓବାଦୀ ବାଳକୃଷ୍ଣ ଓ ପ୍ରମୋଦ ବୁଲୁଥିବା ପୋଲିସ ଗୁଇନ୍ଦାକୁ ସୂଚନା ମିଳିଛି। ଜାନୁଆରୀ 3ରେ ସୀମାନ୍ତ ଗରିଆବନ୍ଦ ଜିଲ୍ଲା ଇଦାଙ୍ଗା ଥାନା କଣ୍ଡସର ଓ ନାଗେଶଗାଁ ମଧ୍ୟସ୍ଥ ସୋରାନାମାଲ ଜଙ୍ଗଲରେ ଛତିଶଗଡ଼ ପୁଲିସ ଓ ନୂଆପଡ଼ା ଏସ୍ଓଜି ଟିମ୍ କମ୍ବିଂ ଅପରେସନ କରି ତିନି ଜଣ ମାଓବାଦୀ ନିହତ କରିବା ସହ ପାଞ୍ଚଟି ବନ୍ଧୁକ ଓ ବିପୁଳ ମାରଣାସ୍ତ୍ର ଜବତ କରିଥିଲେ। ଜାନୁଆରୀ 24ରେ ନୂଆପଡ଼ା ସୀମାନ୍ତରୁ 5 କିଲୋମିଟର ଦୂର ଗରିଆବନ୍ଧ ଜିଲ୍ଲା ମେନପୁର ଥାନା କୁହ୍ଲାଡ଼ିଘାଟ ସଂରକ୍ଷିତ ଜଙ୍ଗଲର ଭାଲୁଢିଙ୍କି ଗାଁ ନିକଟରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ସୁରକ୍ଷା ବାହିନୀ ଗୁଳିରେ 30 ମାଓବାଦୀ ନିହତ ହୋଇଥିଲେ। ମାର୍ଚ୍ଚ 3ରେ ସୀମାନ୍ତ ମେନପୁର ଥାନା ପଣ୍ଡ୍ରିପାଣି ମାଓ କ୍ୟାମ୍ପରୁ ନଗଦ 8 ଲକ୍ଷ ସହ ବିପୁଳ ବିସ୍ଫୋରକ ଜବତ ହୋଇଥିଲା। ସେହିଦିନ ବାଡିନ ଥାନା ପାଟଦହ ଜଙ୍ଗଲରୁ ଏକ ଦେଶୀ ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ। ମେ 3ରେ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ଶୋଭା ଥାନା ମୋତିପାଣି ରକ୍ଷାପଥର ଅମାର ଜଙ୍ଗଲରେ ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା କାକୋକରମ ଗାଁର ବସ୍ତର ଡିଭିଜନ କମିଟି ସଦସ୍ୟ ମାଓବାଦୀ ଆୟତୁ ଓରଫ ଯୋଗେଶ କୋର୍ସାଙ୍କୁ ସୁରକ୍ଷା ବାହିନୀ ଏନକାଉଣ୍ଟର କରିଥିଲେ। ଏସ୍ଏଲ୍ର ବନ୍ଧୁକ ଚାରୋଟି, ରକେଟ ଲଞ୍ଚର, ୱାକି ଟକି ଜବତ କରିଥିଲା। ମେ 14ରେ ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ। ଜୁଲାଇ 8ରେ ସିନାପାଲି ଥାନା ଜାରବନ୍ଧ ନାରାୟଣ ଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଯବାନମାନେ ମାଓ କ୍ୟାମ୍ପରୁ ଆଇଇଡି, ଡିଟୋନେଟର, 20ଟି ଜିଲେଟିନ୍ ଭଳି ବିପୁଳ ବିସ୍ଫୋରକ ଜବତ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 21ରୁ ସଂସଦର ମୌସୁମୀ ଅଧିବେଶନ, ଆସିବ ଆଠ ନୂଆ ବିଲ୍। ଅପରେସନ ସିନ୍ଦୁର ନେଇ ବିରୋଧ କରିପାରେ ହଙ୍ଗାମା। ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ଓ ବିରୋଧୀ ଦଳ ଏଥିପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। 21 ଜୁଲାଇରୁ ଆରମ୍ଭ ହୋଇ 21 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସରକାର ଚଳିତ ଏଥର ଆଠଟି ନୂଆ ବିଲ୍ ଆଗତ କରିବାକୁ ଯାଉଛନ୍ତି। ଏହାଛଡ଼ା ଇନକମ୍ ଟ୍ୟାକ୍ସ ବିଲ୍ ମଧ୍ୟ ଚଳିତ ଅଧିବେଶନରେ ପାସ୍ କରିବାର ଚେଷ୍ଟା କରାଯିବ। ସେହିଭଳି ମଣିପୁରରେ ରାଷ୍ଟ୍ରପତି ଶାସନକୁ ବୃଦ୍ଧି କରିବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇପାରେ। ଲୋକସଭା ସଚିବାଳୟ ଯେଉଁ ପ୍ରମୁଖ ବିଲ୍ ବିଷୟରେ ସୂଚନା ଦେଇଛି, ତା ଭିତରେ ଟ୍ୟାକ୍ସ, ଶିକ୍ଷା, କ୍ରୀଡ଼ା ଓ ଖଣିଜ ନୀତି ସମ୍ପର୍କିତ ବିଲ୍ ରହିଛି। ଲୋକସଭାରେ ମଣିପୁର ବସ୍ତୁ ଏବଂ ସେବା କର ବିଲ୍ 2025, ଜନ ବିଶ୍ୱାସ ବିଲ୍, ଭାରତୀୟ ପ୍ରମଦ ସଂସ୍ଥାନ ବିଲ୍, ଟିକସ ନିୟମ ବିଲ୍ ଆଗତ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରେଡ୍ ଡିଲ୍ରେ ଆମେରିକା ଭାରତକୁ ପଠାଇବାକୁ ଚାହୁଁଥିଲା ଆମିଷ କ୍ଷୀର, ଗ୍ରହଣ କଲା ନାହିଁ ଭାରତ। ଜାଣନ୍ତୁ ଏହା ପଛର ବଡ଼ କାରଣ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। କିନ୍ତୁ ଏବେ ଏହି ପ୍ରସଙ୍ଗ ଅଟକି ରହିଥିବା ପରି ମନେ ହେଉଛି। ଇଣ୍ଡିଆ ଟୁଡେରେ ଏକ ଖବର ଅନୁଯାୟୀ, ଆମେରିକା ଭାରତକୁ ତାର କ୍ଷୀର ଉତ୍ପାଦ ପଠାଇବାକୁ ଚାହୁଁଛି, କିନ୍ତୁ ଭାରତ ଏହାକୁ ନେବାକୁ ମନା କରିଦେଇଛି। ଆମେରିକା ମଧ୍ୟ ମାଂସାହାରୀ ଗାଈ କ୍ଷୀର ପଠାଇବାକୁ ଚାହୁଁଛି। ଭାରତ ଏଥିପାଇଁ ପ୍ରସ୍ତୁତ ନୁହେଁ। ଭାରତ କହିଛି ଯେ କ୍ଷୀର ଉତ୍ପାଦ ପାଇଁ ଏକ ପ୍ରମାଣପତ୍ର ଆବଶ୍ୟକ ହେବ। ସୂଚନାଯୋଗ୍ୟ, ଦୁଗ୍ଧ ଉତ୍ପାଦନ ଦୃଷ୍ଟିରୁ ଭାରତ ବିଶ୍ୱର ସବୁଠାରୁ ବଡ଼ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। କ୍ଷୀର କ୍ଷେତ୍ର ଭାରତର ଅର୍ଥନୀତିରେ 3% ପର୍ଯ୍ୟନ୍ତ ଅବଦାନ ରଖେ, ଯାହାର ମୋଟ ମୂଲ୍ୟ ପ୍ରାୟ 9 ଲକ୍ଷ କୋଟି ଟଙ୍କା। ଏସ୍ବିଆଇ ଅନୁଯାୟୀ, ଯଦି ଆମେରିକା କ୍ଷୀର କ୍ଷେତ୍ର ସହିତ ଜଡ଼ିତ ସାମଗ୍ରୀ ପଠାଏ, ତେବେ ଭାରତ ପ୍ରତିବର୍ଷ 1.3 ଲକ୍ଷ କୋଟି ଟଙ୍କାର କ୍ଷତି ସହିପାରେ। ଏହା ଆମେରିକାକୁ ମନା କରିବା ସହିତ ଧାର୍ମିକ ଭାବନାକୁ ମଧ୍ୟ ଉଲ୍ଲେଖ କରିଛି। ପ୍ରକୃତରେ ଭାରତରେ ଗାଈମାନଙ୍କୁ ଘାସ ଏବଂ ଚାରା ଖାଇବାକୁ ଦିଆଯାଏ। ଏହା ସହିତ ଅନେକ ଅନ୍ୟାନ୍ୟ ଜିନିଷ ଖାଦ୍ୟ ଭାବରେ ଦିଆଯାଏ। କିନ୍ତୁ ଆମେରିକାରେ ଏହା ବହୁତ କମ୍। ସେଠାରେ ଖାଦ୍ୟରେ ଶସ୍ତା ପ୍ରୋଟିନ୍ ଭାବରେ ଘୁଷୁରୀ, କୁକୁଡ଼ା, ମାଛ କିମ୍ବା ଘୋଡ଼ାର ଚର୍ବି ଦିଆଯାଏ। ଏହି କାରଣରୁ ଭାରତ ତାର କ୍ଷୀର ଉତ୍ପାଦ କିଣିବାକୁ ଚାହୁଁନାହିଁ। ଆମେରିକା ଏହି ବିଷୟରେ କହିଛି ଯେ ଏହି ବାଣିଜ୍ୟ ଚୁକ୍ତିରେ ଅନାବଶ୍ୟକ ସମସ୍ୟା ସୃଷ୍ଟି କରୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ନିରନ୍ତର ଆଲୋଚନା ଚାଲିଛି। ସେ କହିଛନ୍ତି ଯେ ଆମେ ଇଣ୍ଡୋନେସିଆ ପରି ଭାରତ ସହିତ କାରବାର କରିବୁ। ଇଣ୍ଡୋନେସିଆରେ କପର ସେକ୍ଟର ବହୁତ ମଜବୁତ। ଟ୍ରମ୍ପ କହିଛନ୍ତି ଯେ ସେ କୌଣସି ଶୁଳ୍କ ବିନା ଇଣ୍ଡୋନେସିଆରେ ପ୍ରବେଶ ପାଇବେ।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନ ଖେଳ ଫାନ୍ଦରେ ଖାକି, ଗଲାଣି ଦୁଇ ପୋଲିସଙ୍କ ଜୀବନ। ଯୁବପିଢ଼ିଙ୍କ ପରେ ଏବେ ଅନଲାଇନ ଖେଳର ଜାଲରେ ଫସି ଯାଉଛି ଖାକି। ପୁଲିସ ବାଟାଲିୟନରେ କାର୍ଯ୍ୟରତ କର୍ମଚାରୀମାନେ ଡ୍ୟୁଟି ସମୟରେ ଅନଲାଇନ ଗେମିଂ ଆପ୍ଲିକେସନ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ପାଇଁ ଏବେ କାଳ ହେବାରେ ଲାଗିଛି। ଏହି ଆପ୍ଲିକେସନ ମାଧ୍ୟମରେ ଲକ୍ଷାଧିକ ଟଙ୍କା ନିବେଶ କରି ଆର୍ଥିକ ସ୍ତରରେ ବର୍ବାଦ ହେଉଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଦୁଇ ପୋଲିସ କର୍ମଚାରୀ ନିକଟରେ ଆତ୍ମହତ୍ୟା କରିବା ଭଳି ଘଟଣା ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସଶସ୍ତ୍ର ବଳ ଏଡିଜି ରାଜେଶ କୁମାର ସମସ୍ତ ବାଟାଲିୟନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଗେମିଂ ଆପ୍ଲିକେସନ ବ୍ୟବହାର କଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୋର୍ଦ୍ଧାରେ ଥିବା ଇଣ୍ଡିଆ ରିଜର୍ଭ ବାଟାଲିୟନର ସିପାହୀ ଭାବେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀ ଅନଲାଇନ ଗେମିଂ ଆପ୍ଲିକେସନରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ମଧ୍ୟ ହରାଇଥିଲେ। ଏହି ସିପାହୀ ଜଣକ ପତ୍ନୀଙ୍କ ସହିତ କୋଲକାତା ବୁଲିବାକୁ ଯାଇଥିଲେ। ସେଠାରେ ଆର୍ଥିକ କ୍ଷତିକୁ ନେଇ ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସିପାହୀ ଜଣକ ଆତ୍ମହତ୍ୟା କରିଥିଲେ। ସେହିଭଳି ଓଡ୍ରାଫରେ କାର୍ଯ୍ୟରତ ଆଉ ଜଣେ ପୋଲିସ କର୍ମଚାରୀ ମଧ୍ୟ ଅନଲାଇନ ଗେମିଂ ଆପ୍ଲିକେସନରେ ଅର୍ଥ ନିବେଶ କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଦୁଇଟି ଘଟଣାକୁ ନେଇ ସ୍ୱତନ୍ତ୍ର ସଶସ୍ତ୍ର ବଳରେ ଉଦ୍ବେଗ ସୃଷ୍ଟି ହୋଇଛି। ଦୁଇଟି ଘଟଣାର ବିଭାଗୀୟ ତଦନ୍ତ ସମୟରେ ଗେମିଂ ଆପ୍ଲିକେସନରେ ଆର୍ଥିକ କ୍ଷତି ହୋଇଥିବାରୁ ଏଭଳି ଆତ୍ମହତ୍ୟା ଘଟଣା ଘଟିଥିବା ଜଣାପଡ଼ିଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେଡି କର୍ମୀ ପୋଲିସ ମୁହାଁମୁହିଁ, ଅରୁଣ ସାହୁଙ୍କୁ ଉଠାଇ ନେଲା ପୋଲିସ। ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ବିଜେଡିର ଲୋକସଭା ଭବନ ଘେରାଉ ଉଦ୍ୟମ, ବିଜେଡି କର୍ମୀ ଓ ପୋଲିସ ମୁହାଁମୁହିଁ। ଅରୁଣ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଏବଂ ପ୍ରତିବାଦ। ବିରୋଧୀ ବିଜେଡି ଆଜି ଏହି ପ୍ରସଙ୍ଗରେ ବାଲେଶ୍ୱର ବନ୍ଦ ଡାକରା ଦେବା ସହ ଭୁବନେଶ୍ୱରର ଲୋକସଭା ଭବନ ଘେରାଉ କରିଛି। ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରାରେ ଆସି ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଲୋକସଭା ଭବନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ପୁଲିସ ଓ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ବିଜେଡି କର୍ମୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାସହ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣି ମାଡ଼ କରୁଥିବା ଦେଖିବାକୁ ମିଳିଛି। ଆନ୍ଦୋଳନ ତୀବ୍ର ହେବାରୁ ପୁଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। କିଛି ଆନ୍ଦୋଳନକାରୀଙ୍କୁ ପୁଲିସ ଜୋର ଜବରଦସ୍ତ ଉଠାଇ ନେଇଛି। ଆନ୍ଦୋଳନକାରୀଙ୍କ ଦାବି ରହିଛି କି ମୃତ ଛାତ୍ରୀଙ୍କ ପରିବାରକୁ 20 ଲକ୍ଷ ନୁହେଁ, ରାଜ୍ୟ ସରକାର 2 କୋଟି ଟଙ୍କା ସହାୟତା ପ୍ରଦାନ କରନ୍ତୁ। ଏହାସହ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ। ଏସବୁ ସହ ସରକାର ରାଜରାସ୍ତାରେ ଆଣ୍ଠୁମାଡ଼ି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେଡି ଦାବି କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉପନିବନ୍ଧକ କାର୍ଯ୍ୟାଳୟର ଲାଞ୍ଚୁଆ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିଆପାଟଣା ଉପନିବନ୍ଧକ କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀ ବୁଧବାର ଦିନ ଅପରାହ୍ନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ବାଗଲପୁର ଗ୍ରାମର ବୁଢ଼ୀ ମା ମଙ୍ଗଳା ଟ୍ରଷ୍ଟ ରେଜିଷ୍ଟ୍ରେସନ କରାଇ ଦେବାକୁ ଲାଞ୍ଚୁଆ ବାବୁ 4000 ଟଙ୍କା ଦାବି କରିଥିଲେ। ଉପନିବନ୍ଧକ ବରିଷ୍ଠ ସହାୟକ ସୁକାନ୍ତ କୁମାର ସିଂ ପୂର୍ବରୁ 1500 ଟଙ୍କା ନେଇଥିବା ବେଳେ ଆଜି ଅବଶିଷ୍ଟ 2000 ଟଙ୍କା ନେବା ସମୟରେ ଭିଜିଲାନ୍ସ ଟିମ୍ ଅଫିସ ଭିତରେ ମାଡ଼ି ବସିଥିଲା। ଦୀର୍ଘଦିନ ହେଲା କାମ ପାଇଁ ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ଦୌଡୁଥିଲେ। ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ କାମକୁ ଜାଣିଶୁଣି ସ୍ଥଗିତ ରଖାଯାଇଥାଏ। ମୋଟା ଅଙ୍କର ଲାଞ୍ଚ ନେବା ପରେ ହିତାଧିକାରୀଙ୍କ କାମ ହେଉଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁଦ୍ଧକ୍ଷେତ୍ର ପାଲଟିଲା ଲୋୟର ପିଏମଜି, ପୋଲିସ ସହ ଧସ୍ତାଧସ୍ତି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ପରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବୁଧବାର ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏପରିକି ଲୋୟର ପିଏମଜିରେ ପ୍ରଥମ ବାରିକେଡ ଭାଙ୍ଗି ଦେଇଛନ୍ତି ବିଜେଡି କର୍ମୀ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ବିଜେଡି କର୍ମୀ ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପାଣି ମାଡ଼ କରିଛି ପୋଲିସ। ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ପୋଲିସ ସହ ମୁହାଁମୁହିଁ ଭିତରେ ଆହତ ହୋଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ଆହତ ହୋଇଥିବା ଜଣାପଡ଼ିଛି। ବବି ଦାସ ଆପୋଲୋ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାତ୍ର 24 ଘଣ୍ଟାରେ ପାଆନ୍ତୁ ଆଇଟିଆର ରିଫଣ୍ଡ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ବର୍ତ୍ତମାନ ଆୟକର ରିଟର୍ଣ୍ଣ ଦାଖଲ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ପାଇପାରିବେ।
ଆୟକର ବିଭାଗ ପକ୍ଷରୁ ପ୍ରକ୍ରିୟାକୁ ସରଳ ଓ ଦ୍ରୁତ କରାଇଥିବାରୁ ଏହା ସମ୍ଭବ ହୋଇପାରିଛି। ଯଦି ଆପଣ ମଧ୍ୟ ଶୀଘ୍ର ରିଫଣ୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଏହାର ପ୍ରକ୍ରିୟା।